ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ୍ ଭେଟିଲେ ଫ୍ରାନ୍ସର ମାକ୍ରନଙ୍କୁ। ଫ୍ରାନ୍ସ ସହ ୟୁଏସ୍ର ସମ୍ପର୍କ ସୁଦୃଢ଼ କରିବାକୁ ହୋଇଛି ବୈଠକ। ଆଜି ପୁଣି ବଢ଼ିଲା ତୈଳ ଦର। ତୈଳ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 90 ପଇସା ହୋଇଥିବା ବେଳେ ଡିଜେଲ ଦର 105 ଟଙ୍କା 43 ପଇସା। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ବନକଲାଗି ନୀତି। 4 ଘଣ୍ଟା ଧରି ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜଗତସିଂହପୁର ବିଜେପି ପକ୍ଷରୁ ବିଶାଳ ରାଲି। କଟକ ସଦର ବ୍ଲକ ଅଧୀନରେ କେତେକ ପଞ୍ଚାୟତରେ ଏନ୍ଆର୍ଜିଏସ୍ ଯୋଜନାରେ ବକେୟା ପାଉଣା ଦାବିରେ ସଦର ବ୍ଲକ ଘେରାଉ କରିଛି ଏସ୍ୟୁସିଆଇସି। ଏନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ। ଦୀର୍ଘ 9 ବର୍ଷ ହେଲା 8000 ଟଙ୍କା ଦରମାରେ ଅତି ନିନ୍ଦନୀୟ ଭାବରେ ଜୀବନଯାପନ କରୁଛନ୍ତି 2021 ବ୍ୟାଚ୍ର ନନ୍ ଓଟିଇଟି ଶିକ୍ଷକ ସଂଘ। 2000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି। ରାଜ୍ୟରେ 24 ଘଣ୍ଟାରେ 549 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 70 ଆକ୍ରାନ୍ତ। ସେପଟେ ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ।